ଓକେ। ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ଆମ କାର୍ଯ୍ୟକ୍ରମର ଏକ ଦଫା କାର୍ଯ୍ୟକ୍ରମ ହେଲା ଯେ ଯେତେ ଅଧିକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଏଇ ଯେଉଁ ପାଞ୍ଚଟି ପତ୍ର ଆସିଛି ପଢ଼ିବା। ଆରମ୍ଭ କରିବା ଅନଲାଇନ୍ରୁ। ଦେଖିବା କିଏ ଜଣେ ଆସିଗଲେଣି। ହ୍ୟାଲୋ।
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 ହ୍ୟାଲୋ, ହଁ, ନମସ୍କାର ସାର୍।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 6-3।
6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ଜବ୍ ଯୁଆଡେ ଗଲେ ହେଇପାରୁନି, ଆଉ ବିବାହ, ଏଇ ଦିଟା ବିଷୟରେ, ବିବାହଟା କେବେ କଣ ହବ, ଆଉ ଜବ୍ ଯୁଆଡେ ଗଲେ ପାଇ ଆଜି ରହିପାରୁନି, କେମିତି କଣ ହେଇପାରିବ, କଣ କେମିତି ହେଇପାରିବ ଟିକେ ଜଣେଇବେ। ଆଉ 2023ଟା ମୋର କେମିତି କଣ ଯିବ ବର୍ଷଟା?
ଆଜ୍ଞା, ବିବାହ ଆଉ ଗୋଟେ କ'ଣ କହିଲେ?
ନାଇଁ ଆଜ୍ଞା, ବିବାହଟା ହେଇପାରୁନି, କେମିତି କଣ ହବ, ଆଉ ଜବଟା ଆଜ୍ଞା କେମିତି କଣ ହେଇପାରୁନି, କେମିତି କଣ ହବ, ଆଉ 2023 ମସିହାଟା କେମିତି କଣ ମୋର ଯିବ?
ସେ ତ ଅଲଗା କଥା। ଆଗ କ'ଣ ପାଠ ପଢିଛନ୍ତି, ଯୋଗ୍ୟତା କୁହନ୍ତୁ ଆଜ୍ଞା, ଚାକିରି କରିବା ପୂର୍ବରୁ।
ଆଜ୍ଞା, ଇଲେକ୍ଟ୍ରିକାଲ କରିଛି ଆଜ୍ଞା, ITI।
Hello.
Electrical ITI ଆଜ୍ଞା।
ITI। ଦେଖନ୍ତୁ ଆଜ୍ଞା, ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ କହୁଛି ମୁଁ ଆପଣଙ୍କୁ, ମାନେ ଓକିଲ ହିସାବରେ କହିବି, 48 ବର୍ଷ ଓକିଲାତି କଲି ଲୋୟର କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ। ଆମେ ଯେତେବେଳେ ଡେସିସନ୍ ଫାଇଲ୍ କରୁଛୁ, ହାଇକୋର୍ଟ ସୁପ୍ରିମକୋର୍ଟର ସାଇଟେସନ୍ ଦେଉଛୁ। ମୁଁ ସେମିତି କହିବାର ମିଥୁନ ରାଶି ପାଇଁ କାହିଁକି ଭଲ ଚାଲିବ ବୋଲି କହିଲି, ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ତାଙ୍କ ପାଇଁ ଭଲ, ଆପଣଙ୍କ ପାଇଁ ଭଲ, ସମସ୍ତ ପ୍ରକାର ମିଥୁନ ରାଶି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର ହେବ, 5/3 ମୃଗଶିରା ମିଥୁନ, 6/3 ଆପଣଙ୍କର ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ନିଜର ଯୋଗ୍ୟତା ଅନୁସାରେ ନିଶ୍ଚିତ ଭାବେ ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ବିଧିବଦ୍ଧ ଭାବରେ ପୂଜା କରିବେ। ବିବାହ ସରିଗଲା ପରେ ଏହି ତିନୋଟି ଯାକ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ ବା କେନାଲରେ ବିସର୍ଜନ କରିବେ। କିନ୍ତୁ ପ୍ରଥମେ ବେସରକାରୀ ସ୍ତରରେ 31/3/2022, ମାନେ 23 ପୂର୍ବରୁ ଅବସ୍ଥାପିତ ହେବେ।
ତାପରେ ଯେଉଁ ରାଶିଫଳ କଥା ପଚାରିଲେ, ଇଂରାଜୀ ନୂଆବର୍ଷ 1/1/2023 ରବିବାର ଶାମ୍ବ ଦଶମୀ ପଡ଼ୁଛି। ତାପରେ ପଡ଼ିବ 14/4/2023 ଶୁକ୍ରବାର ଓଡ଼ିଆ ନୂଆବର୍ଷ। ଏଣୁ ସେଇ ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ ଆପଣଙ୍କର 6/3 ଆଦ୍ରା ମିଥୁନ ପାଇଁ 27/4/2023 ଠାରୁ 17/7/2023 ଭିତରେ ବିବାହ କରିବେ। 2023 ମସିହାଟି ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ପଢ଼ିବା ଦେଖିବା। ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 8/4 ପୁଷ୍ୟା କର୍କଟ।
ଆଜ୍ଞା, 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି। ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ପୁଷ୍ୟା କର୍କଟ 8/4, କ'ଣ ଜାଣିବେ ଆଜ୍ଞା?
ସାର୍, 2013 ମସିହାରୁ 23 ମସିହା ପର୍ଯ୍ୟନ୍ତ ହେଇଗଲାଣି, ମାନସିକ, ଶାରୀରିକ ଆଉ କର୍ମ ସବୁ ପୁରା ହେଳା ହେଇଗଲାଣି। ମୁଁ କିଛି କରିପାରୁନି, ପୁରା ଚୁପଚାପ ବସିଛି। ହ୍ୟାଲୋ।
ପ୍ରଥମେ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ, ପ୍ରଭାବ ଦ୍ୱାରା ନୁହେଁ ଆଜ୍ଞା। ପ୍ରଭାବ କ୍ଷଣସ୍ଥାୟୀ, ପୋଜିସନ୍ ଆଣ୍ଡ ପୋଜେସନ୍ କାହାର ମଧ୍ୟ ସ୍ଥାୟୀ ନୁହଁ। ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ଥିଲେ ମଧ୍ୟ ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯେହେତୁ କି କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି, କ୍ଷଣକ ପାଇଁ ରହିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଉଦ୍ୟମ, ଯୋଗ୍ୟତା, ଦକ୍ଷତା ଥିଲେ ସୁଦ୍ଧା ଆଶା ଆଶଙ୍କାରେ ପରିଣତ ହୋଇଯାଉଛି। ଏଣୁ ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। ଯେହେତୁ କି କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି, ଏଣୁ ଆପଣ ନିଶ୍ଚିତ ଭାବରେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ଆପଣ ଯଦି କରିବେ, 3 ସପ୍ତାହ ମଧ୍ୟରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏବଂ ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ପାଇଁ 3 ବର୍ଷ ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, ବଡ଼ ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣ 5 ବର୍ଷ ତଳେ ଯାହା କହିଥିଲେ ମୁଁ ଅକ୍ଷରେ ଅକ୍ଷରେ ଉପାର୍ଜନ କଲି, ଋଣ ପରିଶୋଧ କଲି, କିନ୍ତୁ କରୋନା କୋଭିଡ଼ ବେଳେ ହଇରାଣ ହରକତ ହେଇଗଲି। ଜମି, ଘର ଦ୍ୱାର ବ୍ୟାଙ୍କରେ ବନ୍ଧା ପକାଇଲି, ବ୍ୟବସାୟ ଆଉ ଚାଲୁନାହିଁ, ଦାଣ୍ଡକୁ ବାହାରି ପାରୁନାହିଁ। ଏଣୁ ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଏଣୁ ବାଣିଜ୍ୟ ବ୍ୟବସାୟ କରି ଅଧିକ ଉପାର୍ଜନ କରିବାକୁ, ଋଣ ପରିଶୋଧ କରି ମର୍ଯ୍ୟାଦାରେ ଚଳପ୍ରଚଳ ହେବା ସକାଶେ ଦୟାକରି କିଛି ପ୍ରତିକାର କହିବେ। ଆପଣଙ୍କ ଟିଭିରେ ସବୁବେଳେ କହୁଛନ୍ତି ମାସର ପ୍ରଥମ ସପ୍ତାହରେ ଆପଣ ଛତ୍ରପୁର। ହଁ ଆଜ୍ଞା, ଯାଇଥିଲି, 5 ଦିନ ରହିକିରି ଏବେ ଆସିଛି। ଏଣୁ ପୁଣି ଥରେ କେବେ ଆସିବେ? ନୂଆ ବର୍ଷ ଆଜ୍ଞା, 1/1/2023 ରବିବାର ପଡ଼ିବ, ଶାମ୍ବ ଦଶମୀ ପଡ଼ିବ, 1, 2 ସୋମବାର, 3 ମଙ୍ଗଳବାର, 3 ଦିନ ନିରନ୍ତର ଭାବରେ ମୁଁ ଛତ୍ରପୁରରେ ରହିପାରିବି। ଆମେ ମୋର ମୋ ସ୍ତ୍ରୀର ଜାତକ ଧରିକି ଆସିପାରିବେ। ଏଣୁ ଅଧିକ ଉପାର୍ଜନକ୍ଷମ ହେବା ପାଇଁ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସକାଶେ ଲେଖନ୍ତୁ ଆଜ୍ଞା, ଲେଖନ୍ତୁ। ପୂଜା ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଐଶାନ୍ୟ କୋଣରୁ ଇଷ୍ଟ ଆସିଛନ୍ତି, ଈଶାନ ଆସିଛନ୍ତି, ସେହି କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ଆସୁଆ। ନୂଆ ବର୍ଷ 1, 2, 3 ରବି, ସୋମ, ମଙ୍ଗଳବାର ମୁଁ ଛତ୍ରପୁର ଗାର୍ଲସ ହାଇସ୍କୁଲ ରୋଡ଼ ଦେବାଶିଷ ନିବାସରେ ରହିବି। ଫୋନ୍ କରିକି ଆସିବେ। ଏବେ ଯାଇଥିଲି ମାସର ପ୍ରଥମ ସପ୍ତାହ, ପେଲା ଠେଲା ଏତେ ଲୋକ ଜମା ଆଶ୍ଚର୍ଯ୍ୟ ହେଇଗଲି। ଏଣୁ ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। ଏଇଟା ମ୍ୟାନେଜର ନମ୍ବର। ନିଜର ନାଁକୁ ପଞ୍ଜୀକରଣ କରିବେ, ସିରିଏଲ ନମ୍ବର ତାକୁ ମାଗିବେ, ଟାଇମିଂ ମାଗିବେ। ନୂଆ ବର୍ଷ 1/1/2023 ରବିବାର, ତାର ଦିନ ସୋମବାର, ପରଦିନ ମଙ୍ଗଳବାର, 3 ଦିନ ରହିବି। ଯେତୋଟି ଜାତକ ଧରିକି ଆସିବେ, ଧରିକି ଆସିବେ, କାରଣ ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ଜାତକ ମୁଁ ତିଆରି କରେ ନାହିଁ। ଏଣୁ ଆପଣ ଆଣିବେ, ଯାହା ପଚାରିବେ ପ୍ରତିକାର ସହିତ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଦେବି, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ପଳେଇ ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ଝିଅ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
ହଁ ଝିଅ ମା, ତାଙ୍କ ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଅନୁରାଧା ବିଛା।
ଆଜ୍ଞା, 17/8 ଅନୁରାଧା ନକ୍ଷତ୍ର ହେଲା 17, 8 ହେଲା ବିଛା ରାଶି। ଦେବତା ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଝିଅ ମା ଅନୁରାଧା ବିଛା 17/8 କ'ଣ ଜାଣିବ?
ଆଜ୍ଞା ତା ଜବ୍ ଟା କେବେ ହେବ, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ?
ଥିଲେ ପଳେଇବ, ହବା ତ ଦୂରର କଥା। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ କେତେ କଥା ପଚାରିଲେଣି। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ହାତେ ମାପି ଚାଖେଣ୍ଡେ ନାହିଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନର ସମ୍ମୁଖୀନ ହେବେ। ତା ମାନେ କେବେ ହେବନି? ହବ ଆଜ୍ଞା। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ଏଣୁ ବିଛା ରାଶି ପାଇଁ 16/8 ବିଶାଖା ବିଛା, ଆପଣଙ୍କର 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ପଞ୍ଜିକା ଆରମ୍ଭ। ତା ସେଇ ତାରିଖ ଠାରୁ ଆପଣଙ୍କର ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଉଦ୍ୟମରେ ସଫଳତା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସରକାରୀ ନାହିଁ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ମଧ୍ୟ ନିଶ୍ଚିତ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello, hello,
hello.
ଦେଖିବା ସଂଯୋଗରେ କିଛି ବିଭ୍ରାଟ ରହୁଛି। ହଁ ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ହଁ ସାର୍ ନମସ୍କାର।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ଯୋଉ ଆଜ୍ଞା ଯୋଉ 2/1 ଆଉ ନଭେମ୍ବର 2 ସକାଳ 5ଟାରେ ସାର୍ ଜନ୍ମ ହେଇଛି।
ମସିହାଟା କ'ଣ ମୁଁ କହିବି?
ସାର୍ ମସିହାଟା ହଉଛି 2001।
କୋ
2001।
2000 କ'ଣ ଜାଣିବେ ଆଜ୍ଞା? 2/1 2001 ମସିହାରେ ଜନ୍ମ, କ'ଣ ଜାଣିବେ?
ନଭେମ୍ବର 2ରେ ସାର୍ ଜନ୍ମ ହେଇଛି ସାର୍। ଆଉ ସାର୍ ମୋ ପୁଅ ଚାକିରି ବାକିରି କରିବ କି କ'ଣ, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ ସାର୍ ଭାବୁଛି, ଭଲ ଚାଲିଛି କି ନାହିଁ ତାର।
ଆପଣ ଟିକେ ଭାବି ଚିନ୍ତିକି କୁହନ୍ତୁ ଆଜ୍ଞା। ଆପଣ ସବୁ ପଚାରୁଛନ୍ତି, ପନିପରିବା ଭଲ ତରକାରୀ କରୁଛନ୍ତି, ଲୁଣ ପକଉନାହାନ୍ତି, ଟେଷ୍ଟ ଆସିବ ଆଜ୍ଞା? ଚାକିରି ପଚାରୁଛନ୍ତି, କ'ଣ ପାଠ ପଢିଛି କହୁନାହାନ୍ତି, ଆଉ ଚାକିରି କିଏ କହିବ ଆଜ୍ଞା? ଆପଣଙ୍କର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେବାକୁ ଥିଲେ ଯୋଗ୍ୟତା ଦରକାର ନାହିଁ, ଟିପ ପକେଇଲେ ବି ହବ। ତେଣୁକରି ମାତ୍ର ନାଇଟ୍ ୱାଚର ହେଲେ ମଧ୍ୟ ଯୋଗ୍ୟତା ଦରକାର, ବୟସ ଦରକାର। କ'ଣ ପାଠ ପଢିଛନ୍ତି ଟିକେ ଦୟାକରି କୁହନ୍ତୁ।
ସାର୍ ସେ +3 ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
ହଁ, ଆଉ କ'ଣ କରୁଛନ୍ତି? +2ରେ ଗ୍ରାଜୁଏସନରେ ଚାକିରି ମିଳେନି, ଲୋକେ MA MBA କରିକି। ଆଉ କ'ଣ କମ୍ପ୍ୟୁଟର ପାଠ ପଢିଛନ୍ତି କି?
ହଁ ସାର୍।
ହ୍ୟାଲୋ।
ହଁ ସାର୍ କରିଛନ୍ତି +3 ଯୋଉ କମ୍ପ୍ୟୁଟର ବି
ଯଦି।
ହଁ ସାର୍।
ସେଇ କମ୍ପ୍ୟୁଟରରେ ଏକା ଚାକିରି ମିଳିବ ଯେ। ଆଜିକାଲି ସରକାର କହିଲେ ଡିଜିଟାଲ ଇଣ୍ଡିଆ, BA, BSc, BCom, ବାଣିଜ୍ୟ, କଳା, ବିଜ୍ଞାନ କାମ ଦେବ ନାହିଁ। MBA ପଢ଼ିକି ଲୋକ ବେକାର ଅଛନ୍ତି, ଇଞ୍ଜିନିୟରିଂ ପଢ଼ିକିରି ବେକାର ଅଛନ୍ତି। ଯେହେତୁ କି କମ୍ପ୍ୟୁଟର ପାଠ ପଢ଼ିଛନ୍ତି, ଆପଣଙ୍କର 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 15/1/2023 ମାଘ ମାସ ଆରମ୍ଭ ହେବ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 30/7/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ବାରିପଦାରୁ ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ବାରିପଦା, ମୟୂରଭଞ୍ଜ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଏକମାତ୍ର ଝିଅ, ଯିଏକି ବାଙ୍ଗାଲୋରରେ ଭଲ କମ୍ପାନୀରେ କାର୍ଯ୍ୟ କରେ, କିନ୍ତୁ ବିବାହ ହେଇପାରିନାହିଁ। ତାର ତୁଳା ଲଗ୍ନ, ସପ୍ତମ ମେଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ସମସ୍ତେ କହିଲେ ମଙ୍ଗଳ ଦୋଷ। କିନ୍ତୁ ଝିଅ ଆପଣଙ୍କର କାର୍ଯ୍ୟକ୍ରମ ଦେଖିଲା, ଆପଣ ଏତେ ସ୍ପଷ୍ଟବାଦୀ ଏବଂ ଟ୍ରାନ୍ସପାରେଣ୍ଟ ଭାବରେ କୁହନ୍ତି ଯେ ମଙ୍ଗଳ ଦୋଷ ନାହିଁ, ଭୟଭୀତ ହୁଅନ୍ତୁ ନା। 23/10 କେବେ ବିବାହ ହେବ, କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ, ପ୍ରେମ ବିବାହ କରିବ ନା ପାରମ୍ପରିକ ବିବାହ କରିବ, ପ୍ରତିକାର ଥିଲେ। ପ୍ରଥମ କଥା ସ୍ୱୟଂପ୍ରଭା ମ୍ୟାଡ଼ାମ ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ଇଏ ଗୋଟେ ବାଣିଜ୍ୟଗତ ବ୍ୟବସାୟ ହେଇଗଲାଣି। ମଙ୍ଗଳ ସାଧାରଣତଃ ଜାତକରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ କୁହନ୍ତି, ସେଟା ସତସିଦ୍ଧ କଥା। ବ୍ୟତିକ୍ରମ କୁହନ୍ତୁ ନାହିଁ। What is the deviation? ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଏହା ବ୍ୟତୀତ ଆପଣ ଯେଉଁଟା କହିଲେ ତୁଳା ଲଗ୍ନ ସପ୍ତମରେ ମେଷ, ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି। ଯେହେତୁ ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ। କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ନିଜ ଗୃହ ଥିଲେ ଦୋଷ କଟିଯାଏ। ଯେହେତୁ କି ତୁଳା ଲଗ୍ନ ମେଷ ରାଶି ଆପଣଙ୍କର ଝିଅର ବ୍ୟତିବ୍ୟସ୍ତ ହେବେ ନାହିଁ। ଦୋଷ କହିବାରେ କ'ଣ ଅଛି? ତୁଣ୍ଡକୁ ଯାହା ଆସିଲା ତାହା କହିବେ ଆଜ୍ଞା, ସେଥିରେ କିଛି ନାହିଁ। ମାନେ ସ୍ୱତଃସିଦ୍ଧ ଭାବରେ ସ୍ୱୀକୃତିପ୍ରାପ୍ତ, ବଜାରରେ 3 ଟଙ୍କା 5 ଟଙ୍କା ଫୁଟପାଥରେ ବିକୁଥିବା ବହି ନାହିଁ ଆଜ୍ଞା। ସ୍ୱୀକୃତିପ୍ରାପ୍ତ ବହି ଅନୁଯାୟୀ ଆପଣ ଦେଖିବେ ମଙ୍ଗଳ ଦୋଷ କଟିଯାଇଛି, ପ୍ରତିକାରର ଆବଶ୍ୟକତା ନାହିଁ। ଏପରିକି ଆପଣଙ୍କୁ ଡରାଇବେ ଆଜ୍ଞା, ମଙ୍ଗଳ ଦୋଷ ଥିଲେ ବୈଧବ୍ୟ, ସତେକି ଯମର ପ୍ରାଇଭେଟ ସେକ୍ରେଟାରୀ ବ୍ରହ୍ମାର ପିଏ ପରି। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଡାକ୍ତର ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ମୃତ୍ୟୁକୁ ଅଦାଲତ, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଗ୍ରହଣ କରେ, ସିଏ ତା ମୃତ୍ୟୁ କହିପାରିବ ନାହିଁ। ମୁଁ ତ କହିବାର ପ୍ରଶ୍ନ ଉଠୁନାହିଁ, କାରଣ ନିଶ୍ୱାସକୁ ବିଶ୍ୱାସ କରାଯାଇପାରେନା। କିଏ ଯମର ପ୍ରାଇଭେଟ ସେକ୍ରେଟାରୀ ନୁହଁ, ବ୍ରହ୍ମାର ନୁହଁ ଆଜ୍ଞା, କିଛି ଭାବନ୍ତୁ ନା। ମଙ୍ଗଳ ଦୋଷ କଟିଯାଇଛି, ଆଗକୁ ବଢ଼ନ୍ତୁ। ବିବାହ ପାଇଁ ତାରିଖ ମଧ୍ୟ ମୁଁ କହୁଛି, ଲେଖନ୍ତୁ। ନିଶ୍ଚିତ ଭାବରେ 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ମାଘ ମାସ ପଡ଼ିବ, ଶୁକ୍ଳ ପକ୍ଷ ପଡ଼ିବ, ଶ୍ରୀପଞ୍ଚମୀ। ସେଇ ତାରିଖ ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗର ବାସିନ୍ଦାଙ୍କ ସହିତ ପୁଅ ସହିତ ପ୍ରେମ ବିବାହ କରିବେ। କିନ୍ତୁ ବିବାହ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ତାରିଖ ଭିତରେ ଧାର୍ଯ୍ୟ କରନ୍ତୁ। ମଙ୍ଗଳ ଦୋଷ ଅଣୁ ପରମାଣୁର ମଧ୍ୟ ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, କର୍କଟ ରାଶି, ଆଉ 9/4/1992,
9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। କ'ଣ ଜାଣିବେ ଆଜ୍ଞା ଅଶ୍ଳେଷା କର୍କଟ 9/4?
ସାର୍, କୋଉଠି ଚାକିରି ହଉନି, ବହୁତ ଇଣ୍ଟରଭ୍ୟୁ ଦେଇଛି, ଚାକିରି ହଉନି ସାର୍। ଘରେ ପ୍ରୋବ୍ଲେମ ହଉଛି, ଦେହ ପା ଇଏ ସେ। ସାର୍, ଏବେ ଗୋଟେ ଇଣ୍ଟରଭ୍ୟୁ ଦେଇଛି, ରେଜଲ୍ଟ ଆସିନି।
ଆସିବ ଯେ। ପାଠ କ'ଣ ପଢିଛନ୍ତି?
ସାର୍, ଗ୍ରାଜୁଏସନ କମ୍ପ୍ଲିଟ କରିଛି, କମ୍ପ୍ୟୁଟର କରିଛି।
ହଁ, ସେ କମ୍ପ୍ୟୁଟର କୁହନ୍ତୁ, ଗ୍ରାଜୁଏସନ ନାହିଁ ଆଜ୍ଞା। କଳା, ବିଜ୍ଞାନ, ବାଣିଜ୍ୟ, ଖାଲି MA ପିଲା ରହିଯାଉଛନ୍ତି ଆଜ୍ଞା। ଆପଣ ମେଟ୍ରିକ ପଢ଼ିକିରି କମ୍ପ୍ୟୁଟର କଲେ ଯଥେଷ୍ଟ। ସେଇ କମ୍ପ୍ୟୁଟର କୋର୍ସକୁ ପାଥେୟ କରି ତାରିଖ ଲେଖନ୍ତୁ, ଚ୍ୟାଲେଞ୍ଜ ଦେଇ କହୁଛି ଚାକିରି ମିଳିବ ଯଦି କମ୍ପ୍ୟୁଟର ପଢ଼ିଛନ୍ତି। ନିଶ୍ଚିତ ଭାବରେ 15 ଜାନୁଆରୀ 2023 ଠାରୁ 31/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ବର୍ତ୍ତମାନ ସମୟ ବି ହେଇଗଲାଣି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ପ୍ରତି ସପ୍ତାହର ଶନିବାର ଦିନ ସିଧା ପ୍ରସାରଣ ହେଉଛି। ଏଣୁ ଆସନ୍ତା ସପ୍ତାହର ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।